ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। 5ଟି ଅଧ୍ୟକ୍ଷ କହିଛନ୍ତି, ଜାନୁଆରୀର ଶେଷ ସପ୍ତାହ ଭିତରେ ଦରମା ଘୋଷଣା କରିବେ ବୋଲି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଧ୍ୟକ୍ଷ କହିଛନ୍ତି, ଜାନୁଆରୀର ଶେଷ ସପ୍ତାହ ଭିତରେ ଦରମା ଘୋଷଣା କରିବେ ବୋଲି। ଯଦି ଜାନୁଆରୀର ଶେଷ ସପ୍ତାହ ଭିତରେ ଯଦି ସିଆର୍ପି ସିଏମ୍ ମାନଙ୍କୁ ଦରମା ଘୋଷଣା ନ କରନ୍ତି, ତାହେଲେ ଆଗାମୀ 2024 ବଜେଟ୍ ଅଧିବେଶନ ବସିବ। ଏହି ବଜେଟ୍ ଅଧିବେଶନରେ ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତ ସିଆର୍ପି ସିଏମ୍ ମାନେ ଏକଜୁଟ ହେବେ। ଓଡ଼ିଶାରେ ସିଆର୍ପି ମାନେ ଯେମିତି ତୃଣମୂଳ ସ୍ତରରେ କାମ କରିପାରନ୍ତି, ସେମିତି ମଧ୍ୟ ହକ୍ ପାଇଁ ବିଧାନସଭା ସମ୍ମୁଖରେ ଲଢ଼େଇ କରି ନିଜ ନିଜର ହକ୍ ନେବା ପାଇଁ ଆସିବେ। ଏବେ ଯଦି ଦରମା ଘୋଷଣା ନୁହେଁ ଏବଂ ସିଆର୍ପି ଦିଦିଙ୍କ 10 ଦଫା ଦାବି ଦିଆଯାଇଛି, ସେହି 10 ଦଫା ଦାବି ଆଞ୍ଚଳିକ ମଞ୍ଚ ଗୃହ ହେଉ କି ଦରମା ବୃଦ୍ଧି ହେଉ କି ଲାପଟପ୍ ହେଉ, ଆକାଉଣ୍ଟରେ ପେମେଣ୍ଟ ଭଳି ବିଭିନ୍ନ ଦାବି ରହିଛି। ସେହି ଦାବି ଯଦି ପୂରଣ ନ ହୁଏ, ତାହେଲେ ସିଆର୍ପି ଦିଦିମାନେ ଆସନ୍ତା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବଜେଟ୍ ଅଧିବେଶନ ବସିବ। ଏହି ବଜେଟ୍ ଅଧିବେଶନରେ ସାରା ଓଡ଼ିଶା ସିଆର୍ପି ସିଏମ୍ ମାନେ ଏକଜୁଟ ହେବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ସିଏମ୍ ମା ମାନଙ୍କର ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ରହିଛି, ଆମକୁ ଉପଯୁକ୍ତ ପାରିଶ୍ରମିକ ମିଳୁ ଏବଂ ସ୍ଥାୟୀ ନିଯୁକ୍ତି ଏବଂ ଆକାଉଣ୍ଟ ପେମେଣ୍ଟ ମିଳୁ। ଏହି ବଜେଟ୍ ଅଧିବେଶନରେ ଉପଯୁକ୍ତ ନ୍ୟାୟ, ଉପଯୁକ୍ତ ଦରମା ନ ମିଳେ, ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଆର୍ପି ସଂଘ ରାଲିରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ସିଆର୍ପି ସିଏମ୍ ସଂଘର ରାଜ୍ୟ ପରିଷଦର ନିଷ୍ପତ୍ତି ଅନୁସାରେ ସରକାର ବାରମ୍ବାର ଦରମା ଘୋଷଣା କରିବା ଅନୁସାରେ ଦରମା ବଢ଼ିବାର ନାଁ ଧରୁନାହାନ୍ତି। ସରକାର ଏ ପର୍ଯ୍ୟନ୍ତ ଆଜିକାଲି ଦରମା ଘୋଷଣା କରି ଚାଲିଛନ୍ତି। ବାସ୍ତବରେ କେବେ ଦରମା ବଢ଼ିବ? 5ଟି ଅଧ୍ୟକ୍ଷ କହିଛନ୍ତି, ଜାନୁଆରୀର ଶେଷ ସପ୍ତାହ ଭିତରେ ଦରମା ଘୋଷଣା କରିବେ ବୋଲି। ଜାନୁଆରୀର ଶେଷ ସପ୍ତାହ ଭିତରେ ସିଆର୍ପି ସିଏମ୍ ମାନଙ୍କର ଦରମା ଘୋଷଣା ନ କରନ୍ତି, ଆଗାମୀ 2024 ବଜେଟ୍ ଅଧିବେଶନ ବସିବ। ଏହି ବଜେଟ୍ ଅଧିବେଶନରେ ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତ ସିଆର୍ପି ସିଏମ୍ ମାନେ ଏକଜୁଟ ହେବେ। ଓଡ଼ିଶାର ବିଧାନସଭା ସମ୍ମୁଖରେ ଏକ ବିରାଟ ଝଡ଼ ତିଆରି ହେବ। ଓଡ଼ିଶା ବିଧାନସଭାର ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ଦେଖିବେ ଓଡ଼ିଶାରେ ସିଆର୍ପି ମାନେ ଯେମିତି ତୃଣମୂଳ ସ୍ତରରେ କାମ କରିପାରନ୍ତି, ସେମିତି ମଧ୍ୟ ହକ୍ ପାଇଁ ବିଧାନସଭା ସମ୍ମୁଖରେ ଲଢ଼େଇ କରି ନିଜ ନିଜର ହକ୍ ନେବା ପାଇଁ ଆସିବେ।